ରାତିରେ ଶୋଇଲେ ନିଦ ହେଉନଥିବ, ଘରେ ଖଡ଼ଖାଡ଼ ହେଉଥିବ, ଉପରେ ଢୋ ଢା ଦୋଲଦାଲ ହେଉଥିବ, ଗନ୍ଧ ବାହାରୁଥିବ, ସେ ଘରେ ପଶିଲେ ଲୋକ ରହିପାରିବେନି, ତାହେଲେ ଜାଣିବେ ଘର ଖରାପ ଅଛି। ଯଦି ଜଣେ ଘରେ ସେ ଭଙ୍ଗା ହଉ ଟଙ୍ଗା ହଉ ରହିପାରୁଛି, ସେ ଘର ଫାଟୁନି, ସେ ଘରେ ଅଳନ୍ଦୁ ଲାଗୁନି, ଏଇ ଯେଉଁ କ'ଣ କହନ୍ତି ଆମେ ମାକଡ଼ସା କହୁଛୁ ତାକୁ, ତାହେଲେ ସେ ଘରେ ଅସୁବିଧା ନାହିଁ। ଲୋକ ଶହେ ଲୋକ ଶହେ କଥା କହିବେ, ତୁମର ବାସ୍ତୁ ଖରାପ, ତୁମର ଖାସ୍ତୁ ଖରାପ, ତୁମର ଶାସ୍ତୁ ଖରାପ, ତୁମ ଘର ଖରାପ, ସବୁ କହିବେ। ବୁଝିହେଉଛି? ଏସବୁ ମୁଣ୍ଡରେ ପୁରାନ୍ତି, ଭୂତ ପୁରାନ୍ତି ସବୁ। ମୋଟେ ନା, ସେସବୁ କଥା ନା, ମୋଟେ ନାହିଁ, ମୋଟେ ନାହିଁ।
ସେଇଆ କହୁଛନ୍ତି ବୋଲି ମତେ ସମୟ ଗୁରୁଦେବ ଆସିଲେ ମୋର ସବୁ ମତେ
ଦେଖିବେ ଯେ ରୋଗଟା କ'ଣ, ଘରର ରୋଗଟା କ'ଣ। ଘରର ରୋଗ ଗୁଡ଼ାକ ହେଲା ଏକ, ଯେ ଘର ଫାଟିବ। ଦୁଇ, ସେଇଠି ପିପଳ ଗଛ ବା ଅଶ୍ୱତ୍ଥ ଗଛ ଉଠିବ। ତିନି, ସେ ଘର ଦମ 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 କରିବ। ଚାରି, ସେ ଘର ଉପରେ ରାତିରେ ଶୋଇଲେ କିଛି ନଥିବ, ଖଡ଼ଖାଡ଼ ଖଡ଼ଖାଡ଼ କରିବ। ଛଅ, ସେ ଘରେ ଶୋଇଲେ ରାତିରେ ଶୋଇଥିବେ, କିଏ ଗୋଟେ କପଡ଼ା ଟାଣିଦେଲା, କିଏ ଥାପଡ଼େ ମାରିଲା, ଏଇଭଳିଆ ଯଦି ସଂକେତ ଅଛି, ତାହେଲେ ସେ ଘର। ତୁଳସୀ ଗଛ ଲଗେଇଥିବେ, ତୁଳସୀ ଗଛ ମୁରଝେଇ ଯାଉଛି, ତୁଳସୀ ଗଛ ବଢ଼ୁନି, ତୁଳସୀ ଗଛ ଆପେ ମରିଯାଉଛି, କିମ୍ବା କୌଣସି ଜାଗାରେ ପାଣି କିମ୍ବା ସିନ୍ଦୁର ହାତରେ ଧରିକି ମାସରେ ଦୁଇଥର ତିନିଥର ପଡ଼ିଯାଉଛି, ସେ ଘରେ ମଇଳା ପାଣି ଜମା ହେଇକି ରହୁଛି, କିମ୍ବା ସେ ଘରରେ ଏମିତି ବସିଲେ ଗୋଟେ ଗନ୍ଧଟେ ଆସୁଛି, ଦେଖିବେ କିଛି ନା କିଛି ଗୋଟେ ଗନ୍ଧଟେ ଆସୁଥିବ। ଏଇସବୁ ଯଦି ସଂକେତ ଅଛି, ତାହେଲେ ଜାଣିବେ ଯେ ବାସ୍ତୁ ପ୍ରୋବ୍ଲେମ୍। କିନ୍ତୁ ଘରଟା ବନେଇଲେ ଅଧା ବନିଲା, ପୁରା ବନିନି, ତାହେଲେ ସେଇଟା ଜ୍ୟୋତିଷ ପ୍ରୋବ୍ଲେମ୍, ଜାତକ ପ୍ରୋବ୍ଲେମ୍। ସ୍ଥାନେ 7.5 ଲାଗିଯାଇଛି କି ଶନି ମହାଦଶା ଲାଗିଛି କି ରାହୁ ମହାଦଶା ଲାଗିଛି, ସେଇଟା ଜାତକର ପ୍ରୋବ୍ଲେମ୍। ବାସ୍ତୁ ପ୍ରୋବ୍ଲେମ୍ର ରିଲାକ୍ସ ମାନେ ଘର ଯେଉଁ ବନେଇଲା ବେଳେ ଲୋକମାନେ ଆସିକି ଟିକେ ଭୂତ ବନେଇବେ, ଏଇ ଘରଟା ବନେଇଲ ଏମିତି ହେଇଗଲା, ସେଠି ସେମିତି ହେଇଗଲା, ସେଠି ଏମିତି ହେଇଗଲା, ତମ ମୁଣ୍ଡରେ ପଶେଇ ଦେଲେ ତମେ ବାୟା ହେଲ ଆଉ।
ସେଇଆ।
ତେଣୁ କାହାରି କଥା ଶୁଣିବାର ନାହିଁ।
ସିଏ କଳୁଟେ ସେଠି ବସିଛି, ଏ ସେଠି କଳ ବସାନି, ସେଠି ଭାରି ଖରାପ।
ହଁ, ତମେ ଭାରି ଖରାପ ଆଉ।
ତୁମେ ଇଆଡ଼େ କଣ କଳ ବସାଅ?
ନା।
ତାକୁ ଓପାଡ଼ିବାକୁ ବସିବାକୁ ଆମେ।
ଆରେ, ଏଇଟା ଅଗ୍ନି କୋଣ ହେଲା, ପୂର୍ବ ଦିଗ କୋଉଟା?
ପୂର୍ବ ଦିଗ ଆମର ଏଇଟା।
ତମର ଯଦି ପୂର୍ବ ଦିଗ ଏଇଟା, ଏଇଟା ଦେବତା କୋଣ, ଏଇଟା ଅଗ୍ନି କୋଣ। ତମେ ଅଗ୍ନି ଜାଗାରେ ଅଗ୍ନି ରଖିଲେ, ନମସ୍କାର, ତମେ ଅଗ୍ନି ଜାଗାରେ ଅଗ୍ନି ରଖିଲ, ପାଣି ଜାଗାରେ ପାଣି ରଖିଲ, ତାପରେ ସମସ୍ୟା କେଉଁଠି ଆଇଲା? ଆଉ କିଛି ଅସୁବିଧା ନାହିଁ। ପୁରୀ ଜଗନ୍ନାଥ ଠାକୁର ମନ୍ଦିର ଦେଖିବେ, ତାଙ୍କର ଅଗ୍ନି କୋଣରେ ରୋଷେଇ ଘର, ତାଙ୍କର ଈଶାନ କୋଣରେ ଗାଧେଇବା ତୁଠ, ଭୋଗ ମଣ୍ଡପ, ସେଠି ଖାଇବ ଇଆଡ଼େ। ଆଉ ବାସ୍ତୁ ତ ସେଇଠି, ଆଉ ଅଧିକା ବାସ୍ତୁ ଗୋଟେ କ'ଣ କଥା ବୁଝିହେଉଛି? ତାଙ୍କର ଭଣ୍ଡାର ଘର, ଭଣ୍ଡାର ଘର ଜାଗାରେ ପୁରୀ ମନ୍ଦିର ଜଗନ୍ନାଥ ଶ୍ରୀକ୍ଷେତ୍ରର ବାସ୍ତୁ ଯାହା, ଓଡ଼ିଶାରେ ସମସ୍ତେ ସେଇଭଳିଆ ବାସ୍ତୁ ଫଲୋ କରିବେ। ସିମ୍ପଲ୍ କଥା, ମୁଁ ମାନେ ଅଧିକା ଟେଢ଼ାମେଢ଼ା କଥା କହିକି ମୁଣ୍ଡରେ ଭୋକ ବନେଇବାର ନାହିଁ। ସାମାନ୍ୟ ହେଲା ଏତିକି, ଆଉ ତାପରେ କାହାରି କଥା ଶୁଣିବାର ନାହିଁ। ଏସବୁ ଯେତେ ବଡ଼ ବଡ଼ ବାସ୍ତୁଶାସ୍ତ୍ରୀ, ଗଧଶାସ୍ତ୍ରୀ, ଘୋଡ଼ା ଶାସ୍ତ୍ରୀ, ବକରା ଶାସ୍ତ୍ରୀ ମୁଣ୍ଡରେ ପୂରେଇବେ। ଏଇ ଯେଉଁ ଅଳ୍ପ ବିଦ୍ୟା ଭୟଙ୍କରୀ ବାଲା ନା, ଏଇଭଳିଆ ଘର ବନେଇଲେ ଆସିକି କହନ୍ତି, ହେ ତମର ଏମିତି ହେଇଗଲା, ହେ ତମର ସେମିତି ହେଇଗଲା। ହଁ, ଭଲ ହେଇଗଲା, ତୁ ଚିନ୍ତା କର ନା, ଆମର ଯାହା ହେଇଛି ଅଛି, ଆମେ ବୁଝିବୁ, ତୁ ଟେନସନ୍ ହେବା ଦରକାର ନାହିଁ। ହେଲା।